ବିଶ୍ୱକପ୍ ଫାଇନାଲକୁ ନେଇ ମୁହଁ ଖୋଲିଲେ ରୋହିତ ଶର୍ମା। କୋହଭରା କଣ୍ଠରେ ବଖାଣିଲେ ନିଜ ହୃଦୟର କଥା। ପରାଜୟର ଅନୁଭବକୁ ନେଇ ପୋଷ୍ଟ କଲେ ଭିଡିଓ। 2023 ନଭେମ୍ବର 19, ଏହି ତାରିଖକୁ ସହଜରେ ଭୁଲିପାରିବେନି ଭାରତର କ୍ରିକେଟ ପ୍ରେମୀ। ସେଦିନ କୋଟି କୋଟି ଭାରତୀୟଙ୍କ ଆଖିରେ ଥିଲା ଗୋଟିଏ ସ୍ୱପ୍ନ। ସମସ୍ତଙ୍କ ମନରେ ଥିଲା କେବଳ ଗୋଟିଏ ଆଶା ଯେ ଭାରତ ବିଶ୍ୱକପ୍ ଜିତିବ। ତୃତୀୟ ଥର ବିଶ୍ୱ ଚାମ୍ପିୟନ ହେବା ଖୁସିରେ ଦେଶ ଉତ୍ସବ ମୁଖର ହୋଇଉଠିବ। ଖାଲି କ୍ରିକେଟ ପ୍ରେମୀ ନୁହନ୍ତି, ସାଧାରଣ ଲୋକେ ବି ସେଦିନ ଚାହିଁ ରହିଥିଲେ ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ଫଳାଫଳକୁ। ହେଲେ ରବିବାରର ସେହି ସନ୍ଧ୍ୟାରେ 140 କୋଟି ଲୋକଙ୍କ ସ୍ୱପ୍ନ ଭାଙ୍ଗି ହୋଇଯାଇଥିଲା ଚୁରମାର। ଭାରତୀୟଙ୍କ ଆଶାରେ ଧୂଳି ଦେଇ ବିଶ୍ୱକପ୍ ଫାଇନାଲ ଜିତି ଟ୍ରଫି ହାତେଇ ନେଇଥିଲା ଅଷ୍ଟ୍ରେଲିଆ ଦଳ। ଆଉ ପରାଜୟ ପରେ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ବିରାଟ କୋହଲି ଏବଂ ଅନ୍ୟ ଖେଳାଳିଙ୍କ ଆଖିରେ ଲୁହ ଦେଖିଥିଲା ପୁରା ଦୁନିଆ। ଭାରତର ବିଶ୍ୱକପ୍ ଆଶା ଧୂଳିସାତ ହେବାରୁ କୋଟି କୋଟି କ୍ରିକେଟ ପ୍ରେମୀ ଯେତିକି ନିରାଶ ହୋଇଥିଲେ, ତାଠାରୁ ଅଧିକ ଦୁଃଖୀ ହୋଇଥିଲେ ସେହି ବିଶ୍ୱକପ୍ ପାଇଁ ମଇଦାନରେ ଲଢ଼େଇ କରି ହାରିଯାଇଥିବା ସେମାନଙ୍କ ପ୍ରିୟ ଖେଳାଳିମାନଙ୍କ ଆଖି କୋଣରୁ ଗଡ଼ି ଆସୁଥିବା ଲୁହକୁ ଦେଖି। ପୁରା ଟୁର୍ଣ୍ଣାମେଣ୍ଟରେ ଦମଦାର ଖେଳି ଫାଇନାଲରେ ପହଞ୍ଚି ବିଶ୍ୱକପ୍ର ଅତି ନିକଟତର ହୋଇଥିବା ଦେଶର କ୍ରିକେଟ ଯୋଦ୍ଧାମାନେ ମୁହଁ ତଳକୁ କରି ପଡ଼ିଆକୁ ଫେରିବା ଅଧିକ କଷ୍ଟ ଦେଇଥିଲା ଦେଶବାସୀଙ୍କୁ। ଆଉ ଏହି ବିଶ୍ୱକପ୍ରେ ଦଳର ନେତୃତ୍ୱ ନେଇ ଫାଇନାଲରେ ପହଞ୍ଚାଇଥିବା ଅଧିନାୟକ ରୋହିତ ଶର୍ମା ସେବେଠାରୁ ଆସିନଥିଲେ ଗଣମାଧ୍ୟମ ସାମ୍ନାକୁ। ଛୁଟି କଟାଇବାକୁ ଯାଇ ପରିବାର ସହ ସମୟ ବିତାଉଥିଲେ ରୋହିତ। ତେବେ ବିଶ୍ୱକପ୍ ପରାଜୟର 22 ଦିନ ପରେ ସାମ୍ନାକୁ ଆସିଛନ୍ତି ରୋହିତ ଶର୍ମା। ଆଉ ଫାଇନାଲ ପରାଜୟ ଏବଂ ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ର ପ୍ରଦର୍ଶନ ନେଇ ମୁହଁ ଖୋଲିଛନ୍ତି। ରୋହିତ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟରେ ଆମ ପିଲାମାନେ ଖୁବ୍ ଭଲ ଖେଳିଥିଲେ। ଏହି ବିଶ୍ୱକପ୍ରେ 10ଟି ମ୍ୟାଚ୍ରେ ଆମ ଦଳ ବିଜୟୀ ହୋଇଥିଲା, କିନ୍ତୁ ଆମେ ଫାଇନାଲରେ ପରାସ୍ତ ହୋଇଥିଲୁ। ଦଳ ଟୁର୍ଣ୍ଣାମେଣ୍ଟ ସାରା ବିନ୍ଦାସ ଭାବେ ଖେଳ ପ୍ରଦର୍ଶନ କରିଥିଲା। ସମସ୍ତ ବିରୋଧୀ ଦଳକୁ ଆମ ଟିମ୍ ଚକମା ଦେଇଥିଲା। ଶେଷରେ ଫାଇନାଲରେ ପରାସ୍ତ ଟିମ୍ ପାଇଁ ଶକ୍ତ ଝଟକା ଥିଲା। ଏହି ଝଟକାରୁ ମୁଁ ଏବେ ବି ବାହାରି ପାରୁନି। ଫାଇନାଲରେ ପରାଜୟ ଏବେ ବି ମୋ ମନରୁ ଯାଇନି। ସେହି କ୍ଷଣକୁ ଭୁଲିବା ଭାରି କଷ୍ଟ। ପ୍ରତି ଖେଳାଳି ନିଜ ଜୀବନରେ ଦିନିକିଆ ବିଶ୍ୱକପ୍ ଜିତିବାକୁ ଚାହେଁ, କିନ୍ତୁ କମ୍ ଲୋକଙ୍କ ଭାଗ୍ୟରେ ଏହା ଥାଏ। ମୁଁ ବି ସେହି ହତଭାଗ୍ୟଙ୍କ ତାଲିକାରୁ ଜଣେ। ବିଶ୍ୱକପ୍ରେ ପରାଜୟ ପରେ ମୁଁ ପୂରା ଭାଙ୍ଗି ପଡ଼ିଥିଲି। ଏଥିରୁ ବାହାରିବାକୁ ମୁଁ ଟିକେ ଜାଗା ପରିବର୍ତ୍ତନ ଚାହିଁଥିଲି। ପରିବାର ଏବଂ ସାଙ୍ଗସାଥୀମାନେ ମୋତେ ଏଥିରେ ସହଯୋଗ କରିଥିଲେ। ଏଭଳି ଖରାପ ପରିସ୍ଥିତିରୁ ମୁଁ କିଭଳି ବାହାରିବି, ସେଥିପାଇଁ ସେମାନେ ବି ବେଶ ଉଦ୍ୟମ କରିଥିଲେ। ଶେଷରେ ଏସବୁରୁ ବାହାରିବା ପାଇଁ ମୁଁ ଛୁଟିରେ ଯାଇଥିଲି, କିନ୍ତୁ ଯେଉଁଠିକୁ ବି ଯାଉଥିଲି, ଲୋକମାନେ ମୋତେ ଦେଖି ସେହି ବିଷୟରେ କଥା ହେଉଥିଲେ। ଆମେମାନେ ବିଶ୍ୱକପ୍ରେ ଯେଉଁଭଳି ଖେଳିଥିଲୁ, ସେଥିପାଇଁ ସେମାନେ ପ୍ରଶଂସା କରୁଥିଲେ। ଆମ ଟିମ୍ ଯେମିତି ଖେଳିଥିଲା, ତାହା ସମସ୍ତଙ୍କ ପାଇଁ ଉଦାହରଣ ବୋଲି ଲୋକେ କହୁଥିଲେ। ଖାସ୍ କରି ମୋର ବ୍ୟାଟିଂ ମଧ୍ୟ ବହୁ ଉଚ୍ଚକୋଟୀର ଥିଲା ବୋଲି ସେମାନେ କହୁଥିଲେ, ଆଉ ସେଥିପାଇଁ ମୋତେ ବାହାବା ଦେଉଥିଲେ। ତେଣୁ ଏସବୁ ମୋତେ ଆହୁରି ସାହସ ଦେଇଛି। ମୁଁ ଭାବୁଥିଲି ଲୋକେ ଆମ ଉପରେ ରାଗୁଥିବେ, ଗାଳି ଦେଉଥିବେ, କିନ୍ତୁ ସେମାନେ ଆମ ସହିତ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି। ହଁ, ଏକଥା ସତ ଯେ ସେମାନେ ବି ଆମ ସହିତ ଏହି ବିଶ୍ୱକପ୍କୁ ହାତରେ ଉଠାଇବାକୁ ଚାହୁଁଥିଲେ, କିନ୍ତୁ ଏକଥା ଭାବିଲେ ମୋତେ ସେମାନଙ୍କୁ ନିରାଶ କଲା ପରି ଲାଗୁଛି। କିନ୍ତୁ ସେମାନେ ଆମକୁ ବୁଝିଛନ୍ତି ଆଉ ଆମ କାମ ଓ ପରିଶ୍ରମକୁ ପ୍ରଶଂସା କରୁଛନ୍ତି ଦେଖି ଖୁସି ଲାଗୁଛି। ତେଣୁ ପଛ କଥା ଭୁଲି ପୁଣି ଥରେ ଆଗକୁ ବଢ଼ିବାକୁ ଏହା ମୋତେ ପ୍ରେରଣା ଦେଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।